ହାଏ, ଦେଖନ୍ତୁ, ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମର କ'ଣ ରୋଷେଇ ହେଉଛି। ଦେଖନ୍ତୁ, ଆଗେ ତେଲ ଛାଡ଼ିଥିଲୁ, ସେଥିରେ ଅଦା, ରସୁଣ, ପିଆଜ ପେଷ୍ଟ ଛାଡ଼ିଛୁ। ତାପରେ ବିଲାତି ଛାଡ଼ିଲୁ। ସେ ମିକ୍ସ ହେଇଗଲା ପରେ ହଳଦୀ, ଲଙ୍କା, କରି ପାଉଡ଼ର, ଲୁଣ,
ଧନିଆ ପତ୍ର,
ଧନିଆ ପତ୍ର ପକେଇକି ମସଲା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ମସଲା ପ୍ରସ୍ତୁତ ହେଲା ପରେ ଏଠି ରଖାଯାଇଛି ମଟର, ଛୁଇଁ ମଟର, ଫୁଲକୋବି, ଆଳୁ, ତେଲ, ହଳଦୀ, ଲୁଣ ଦେଇକି ସନ୍ତୁଳା ଯାଇଛି। ପନିର। ଆଉ ଦେଖନ୍ତୁ, ଏଇ ପନିରକି ଛଣା ଯାଇଛି। ପନିର ରନ୍ଧା ଜାଗା ରନ୍ଧା ହେବ। ଆଉ ଏଠି ଦେଖନ୍ତୁ, ଶାଗ ଚଡ଼ଚଡ଼ି ହେଇଛି। ଏଇଟା ନଉଟିଆ ଶାଗର। ଆଗେ ଆଳୁ ବାଇଗଣକୁ ସିଝେଇ ଦିଆଗଲା, ଭଲ ଭାବରେ ସିଝେଇ ଦିଆଗଲା। ସିଝିଗଲା ପରେ ଶାଗ ଛଡ଼ାଗଲା ଧୋଇକି। ତାପରେ ଶାଗ ଟିକେ ହେଇ ଆସିବା ପରେ ସେଥିରେ ସୋରିଷ ପେଷ୍ଟ ଦିଆହେଇଛି। ସୋରିଷ, ଅଦା, ରସୁଣ ପେଷ୍ଟ ଦିଆଯାଇଛି, ଦିଆଯାଇକି ରଖାଯାଇଛି ପୁରା ଶୁଖେଇକି। ତାପରେ ତାକୁ ଖାଲି ରସୁଣ, ଲଙ୍କା ତେଲରେ ଛୁଙ୍କ ଦିଆହେବ। ଏମିତିକା ଛୁଙ୍କ ଦେଇ ଖାଇବେ, ଦେଖିବେ ଶାଗ ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଆଉ ଏବେ ଆମର ପନିର ତରକାରୀ ପାଇଁ ମସଲା ପ୍ରସ୍ତୁତ ହେଇ ଆସିଲାନି। ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାନି ମସଲା। ଆପଣମାନେ ଏମିତି ବନେଇ ଖାଆନ୍ତୁ। ଖାଇକି କେମିତି ଲାଗୁଛି ଆପଣମାନେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ, କମେଣ୍ଟରେ ଜଣାଇବେ କମେଣ୍ଟ ବକ୍ସରେ କେମିତିକା ଲାଗୁଛି ତରକାରୀ। ଆପଣ ଭିଡ଼ିଓ ଦେଖିବା ସମୟରେ ଡାହାଣ ପଟେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଥିବ ଲାଲରେ ଅକ୍ଷରରେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଘଣ୍ଟି ଚିହ୍ନ ଆସିବ। ଘଣ୍ଟି ଚିହ୍ନରେ ଅଲ୍ ଲେଖାଯାଇଥିବ। ଅଲ୍ ସିଧାରେ ତିନିଟା ଘଣ୍ଟି ଚିହ୍ନ ଆସିବ। ଉପରେ ଯେଉଁ ଅଲ୍ ଲେଖାଯାଇଥିବ, ଅଲ୍ ସିଧାର ଘଣ୍ଟି ଚିହ୍ନଟାରୁ ଓକେ କରିଦେବେ, କ୍ଲିକ୍ କରିଦେବେ, ଯାଇକି ହେଇଯିବ ସବସ୍କ୍ରାଇବ୍। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲାଣି।
ଏବେ ପଡ଼ିବ।
ଟମାଟୋରୁ ପାଣି ମରିଗଲାନି, ତେଲ ବାହାରିଲାନି। ଏବେ ଆମେ ମସଲା ପରିବା ସେଥିରେ ସନ୍ତୁଳିବୁ। ଦେଖନ୍ତୁ, ପରିବା ସନ୍ତୁଳା ଯାଉଛି। ଦେଖନ୍ତୁ, ପନିର ମଧ୍ୟ ଦିଆଗଲା। ଏ ତରକାରୀକୁ ଆପଣମାନେ ଭାତରେ, ରୁଟିରେ, ପୁରୀରେ, ସବୁଥିରେ ଖାଇପାରିବେ। ଯେଉଁଥିରେ ଚାହିଁବେ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ବାସ୍ନା ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ଦେଖି ଶୁଣି ରୋଷେଇ ଦେଖୁନ।
ପାଣି ଆଉ ଦେଖନ୍ତୁ। ବେସନ ଟିକେ ଦିଅ। ପାଣି କେତେ ଦଉ ଦେ?
ପାଣି ବେଶୀ ନାହିଁ, ପରିବା ସବୁ ଛଣା ହେଇଥିଲା ନା।
ହଉ।
ଦେଖନ୍ତୁ, ଆମେ ଭାତ ଖାଇବୁ, ଯାହାକି ଟିକେ ରସ ରଖିବ ନାହିଁ ଚାହୁଁଛୁ, ଝୋଳ ରହିବ। ହେଇ ଆସିଲାନି। ଦେଖନ୍ତୁ, ଆମର ତରକାରୀ ପୁରା କଲର୍ ଧୀରେ ଧୀରେ ଆସିଯାଉଛି। ଧୀରେ ଧୀରେ କଲର୍ ଆସିଗଲାଣି। ତରକାରୀ ପ୍ରସ୍ତୁତ ହେଇଯିବ। ପ୍ରସ୍ତୁତ ହେଇଗଲେ ଆମେ ଭାତ ଖାଇବୁ।